କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ରଞ୍ଜନା ପୀଠଠାରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୁହାଯାଏ, ହିନ୍ଦୁ ଧର୍ମ ଅନୁସାରେ ପ୍ରତ୍ୟେକ ବୃକ୍ଷ ସହିତ ଭିନ୍ନ ଭିନ୍ନ ଠାକୁରଙ୍କ ଅସ୍ତିତ୍ୱକୁ ନେଇ ବର୍ଣ୍ଣନା କରାଯାଇଛି। ଯେମିତି ଅଶ୍ୱତ୍ଥକୁ ବିଷ୍ଣୁ, ପଳାଶକୁ ବ୍ରହ୍ମା, ସେପରି ବରବୃକ୍ଷକୁ ଶିବଙ୍କ ସହିତ ତୁଳନା କରାଯାଇଛି। ଆଜିର ଏହି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାର ସୋମବାର ଦିନରେ ଶିବ ଭଗବାନଙ୍କ ଉଦ୍ଦେଶ୍ୟରେ ସମାଜର ମଙ୍ଗଳ ଏବଂ ହାତୀମାନଙ୍କ ଚଳପ୍ରଚଳ ରାସ୍ତା ଉପରେ ତାଙ୍କ ଖାଦ୍ୟ ଚାହିଦାକୁ ଆଖିରେ ରଖି ରଞ୍ଜନା ବିକାଶ ମଞ୍ଚର ସଭାପତି ତଥା ପ୍ରକୃତି ପ୍ରେମୀ ଶିବରାମ ସାହୁଙ୍କ ନେତୃତ୍ୱରେ ବରବୃକ୍ଷ ରୋପଣ କାର୍ଯ୍ୟକ୍ରମ କରାଗଲା। ଏହି କାର୍ଯ୍ୟକ୍ରମରେ ବିକାଶ ମଞ୍ଚର ସଭ୍ୟ ଲବ ଷଣ୍ଢ, ଧରଣୀ ବେହେରା, ବିକି ସିଂ, ବବଲୁ ଦେବ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ।